ହ୍ୟାଲୋ ସାର୍, ନମସ୍କାର। ସାର୍, ନମସ୍କାର।
ନମସ୍କାର।
ତ ସାର୍, ଆପଣ କ'ଣ ଏମିତି ପତାକା ଧରିକି ଚାଲୁଛନ୍ତି, କ'ଣ ଆପଣ?
ମୋ ନାଁ ସୁରତା ବେହେରା। ଶିକ୍ଷା ଅଧିକାର ସଂଘର୍ଷ ମହାସଂଘ ଓଡ଼ିଶାର ମୁଁ ରାଜ୍ୟ ସଂଯୋଜକ। ଆମେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଆମ ରାଜ୍ୟର ଶେଷ ସୀମା ସିନାପାଲି ବ୍ଲକରୁ ପଦଯାତ୍ରା ଆରମ୍ଭ କରିଛୁ। ଆଗାମୀ 31 ତାରିଖ ଦିନ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ତଥା ବିଧାୟକମାନଙ୍କୁ ଦାବିପତ୍ର ଦେବୁ।
ଆପଣଙ୍କର ଏ ପଦଯାତ୍ରାର ଉଦ୍ଦେଶ୍ୟ କ'ଣ?
ପଦଯାତ୍ରାର ଉଦ୍ଦେଶ୍ୟ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି, ଶିକ୍ଷା ଅଧିକାର ଆଇନ ଅନୁସାରେ 6ରୁ 14 ବର୍ଷର ସବୁ ପିଲା ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇବାର ବ୍ୟବସ୍ଥା ଅଛି। କିନ୍ତୁ ଆଇନ କରିଥିବା ନେତା ମନ୍ତ୍ରୀମାନେ ଓ ଏହାକୁ ଲାଗୁ କରୁଥିବା ଅଧିକାରୀ ବର୍ଗ, ସେମାନେ ତାଙ୍କର ଛୁଆକୁ ଆଇନ ଭାଙ୍ଗିକରି ଘରୋଇ ବିଦ୍ୟାଳୟରେ ଟଙ୍କା ଦେଇ ପଢ଼ାଉଛନ୍ତି। ଆଇନ କରିଥିବା ଲୋକ ଯଦି ଆଇନ ଭାଙ୍ଗିବେ, ତାହେଲେ ସାଧାରଣ ଲୋକ କିଭଳି ପାଳନ କରିବେ? ଏଣୁ ଆମେ ଦାବି ରହୁଛି କି ସମସ୍ତ ସରକାରୀ କର୍ମଚାରୀ, ନେତା, ଅଧିକାରୀ ଯେଉଁମାନେ ବି ସରକାରର ଦରମା ପାଉଛନ୍ତି, ସେମାନେ ତାଙ୍କର ଛୁଆକୁ ବାଧ୍ୟତାମୂଳକ ଭାବରେ ସରକାରୀ ବିଦ୍ୟାଳୟରେ ପଢ଼ାନ୍ତୁ ଏବଂ ସମସ୍ତ କର୍ମଚାରୀଙ୍କ ପାଇଁ କାର୍ଯ୍ୟରତ ସ୍ଥାନରେ ବାସଗୃହ କରାଯାଉ। ଏଇଥିପାଇଁ କି ଏଇ ଦୁଇ ବ୍ୟବସ୍ଥା ଲାଗୁ ହେଲେ ଆମ ଦେଶର ବହୁତ ବିକାଶ ହେବ, ସରକାରୀ ଶିକ୍ଷାନୁଷ୍ଠାନ ମଜବୁତ ହେବ ଏବଂ ଶିକ୍ଷା ଅଧିକାର ଆଇନର ପାଳନ ହେବ। ଯଦି ଏହି ଆଇନକୁ ଯେଉଁମାନେ ପାଳନ କରିବେ ନାହିଁ, ତାହେଲେ ସରକାରୀ ଚାକିରି ଛାଡ଼ନ୍ତୁ। ଯେଉଁମାନେ ସରକାରୀ ବିଦ୍ୟାଳୟରେ ପଢ଼ିବେ, ସେମାନେ ସରକାରୀ ଚାକିରି କରିବେ।
ଆପଣ ଭାବୁଛନ୍ତି କି ଆପଣଙ୍କର ଏଇ ସଂଗ୍ରାମ ଫଳପ୍ରଦ ହେବ ବୋଲି?
କାହିଁକି ହେବନି? ଆମେ ତ ନୂଆ କିଛି ଆଇନ ଲାଗୁ କରୁନାହିଁ। ଆମେ ଯେଉଁ ଆଇନ ଅଛି ତାକୁ ଲାଗୁ କରିବା ପାଇଁ କହୁଛୁ। ତେଣୁ ଯେଉଁମାନେ ଭାଙ୍ଗୁଛନ୍ତି, ଲାଗୁ କରିବା ପାଇଁ କହୁଛୁ। ତେଣୁ ଫଳପ୍ରଦ ନ ହେବାର ପ୍ରଶ୍ନ ନାହିଁ।
ବର୍ତ୍ତମାନ ନେତା ମନ୍ତ୍ରୀ ସେମାନେ ତ ବହୁତ ବହୁତ କଥା, ବହୁତ ବହୁତ ଦାବି ସେମାନଙ୍କର ବଳପୂର୍ବକ ସେମାନେ ଅକ୍ତିଆର କରି ନେଉଛନ୍ତି। ଆପଣଙ୍କର ଏଇ ଛୋଟିଆ ପ୍ରୟାସ କ'ଣ ତାକୁ ସମ୍ଭାଳି ପାରିବ ବା ତାକୁ ଫଳପ୍ରଦ କରିପାରିବ?
ନା, ଏଇଟା ଛୋଟିଆ ପ୍ରୟାସ ନୁହଁ। ଆମର ସଂଖ୍ୟା କମ୍ ହେଇଥାଇପାରେ, କିନ୍ତୁ ଆମର ବିଷୟବସ୍ତୁ କମ୍ ନୁହେଁ। ତେଣୁ ଯେହେତୁ ସୁପ୍ରିମ ହାଇକୋର୍ଟ ମଧ୍ୟ କହିସାରିଛି, ତେଣୁ ଏହା ରାଜ୍ୟ ସ୍ତରରେ ଆନ୍ଦୋଳନ ହେଉଛି, ଦେଶବ୍ୟାପୀ ଆନ୍ଦୋଳନ ମଧ୍ୟ ଚାଲିଲାଣି। ତେଣୁ ଏଇଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଯଦି ଏଇଟାକୁ ସରକାର ଲାଗୁ କରିବେ ନାହିଁ, ତାହେଲେ ଏଇ ଯେଉଁମାନେ ଲାଗୁ କରିବେନି, ସେମାନେ ଆସନ୍ତା ଥର ସରକାର କରିପାରିବେ ନାହିଁ।
ତ ଆଜିକାଲି ତ ହେଉଛି ମିଡ଼ିଆର ଯୁଗ, ଆପଣ ମିଡ଼ିଆ ହାଇଲାଇଟ୍ କରୁଛି। ଆପଣ ତ ସଂଖ୍ୟା ମାନେ ନାହିଁ, ଆପଣଙ୍କର ବହୁତ କମ୍ ସଂଖ୍ୟା, ଆପଣଙ୍କୁ କେହି ଦେଖୁନାହାନ୍ତି, ଆପଣଙ୍କୁ କେହି ଜାଣୁନାହାନ୍ତି। ତ ଆପଣଙ୍କର ଭାଷା, ଆପଣଙ୍କର ସ୍ୱର କ'ଣ ସେଇଠି ପହଞ୍ଚି ପାରିବ?
ନିଶ୍ଚିତ ଭାବରେ ପହଞ୍ଚିବ। ବହୁତ ଜାଗାରେ ଆମ ରାସ୍ତାରେ ଆସିଲୁ, ମିଡ଼ିଆ ବାଲେ ଆମକୁ ବହୁତ ହାଇଲାଇଟ୍ କରିଛନ୍ତି। ଏବେ ତ ଭୁବନେଶ୍ୱରରେ ପହଞ୍ଚିଛୁ। ଏବେ ଜାଗା ଜାଗା ସ୍ୱାଗତ ହେବ, ମିଡ଼ିଆ ମଧ୍ୟ ହାଇଲାଇଟ୍ କରିବ।
ଯାହା ଧନ୍ୟବାଦ। ତ ଆମର ମଧ୍ୟ ହେଉଛି କି ଭଗବାନ ପାଖରେ ପ୍ରାର୍ଥନା କି ଆପଣଙ୍କର ଏଇ ପରିଶ୍ରମ ତ ଭଗବାନ ପାଖରେ ପହଞ୍ଚୁ, ଲୋକମାନଙ୍କ ପାଖରେ ପହଞ୍ଚୁ। ତ ଏଇଟା ଛୋଟିଆ ପ୍ରୟାସ ନୁହେଁ। ଯାହା ହଉ, ଆପଣଙ୍କର ଏଇ ଓଡ଼ିଆ ଜାତି, ଓଡ଼ିଆ ଭାଷା ବା ଆମର ଓଡ଼ିଶା ପାଇଁ ଆପଣଙ୍କର ବହୁତ ପ୍ରୟାସ ବା ଭଲ ପାଇବା ତ ଦେଖି ମାନେ ଆମକୁ ମଧ୍ୟ ଖୁସି ଲାଗୁଛି। ଯାହା ହଉ, ଭଗବାନ କରନ୍ତୁ କି ଆପଣଙ୍କର ଏଇ ପ୍ରୟାସ ଜାରି ରହୁ ଆଉ ଆପଣଙ୍କର ଏଇ ପ୍ରୟାସ ଫଳପ୍ରଦ ହଉ ବୋଲି। ଧନ୍ୟବାଦ ସାର୍, ନମସ୍କାର।
ମାଧ୍ୟମରେ ମୁଁ ସମସ୍ତ ରାଜ୍ୟବାସୀକୁ ଅନୁରୋଧ କରୁଛି, ଯେହେତୁ ଏହା ସମସ୍ତଙ୍କର ସମସ୍ୟା ଅଛି, ତେଣୁ ସମସ୍ତେ ସ୍ୱତଃପ୍ରତ ଏଥିରେ ସାମିଲ ହୁଅନ୍ତୁ, ଏହି ଅନୁରୋଧ କରୁଛି।
ନିଶ୍ଚିତ ଆମର ମଧ୍ୟ ସହଯୋଗ ଆପଣଙ୍କୁ ରହୁଛି। ସାର୍, ନମସ୍କାର।
ନମସ୍କାର।
Like and subscribe our videos. We will change in order to build the future.